କଟକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିଲେ କଟକ। ଉଦ୍ଘାଟନ କଲେ ଧାନ ଗବେଷଣା କେନ୍ଦ୍ରରେ ଇଣ୍ଡିଆନ୍ ରାଇସ୍ କଂଗ୍ରେସକୁ। କହିଲେ, ଚାଉଳକୁ ଜୀବନର ଶସ୍ୟ ବୋଲି କୁହାଯାଏ। ଚାଉଳ ଉତ୍ପାଦନ ଆମ ଅର୍ଥନୀତିକୁ ସମୃଦ୍ଧ କରୁଛି। ମହାଦେବଙ୍କ ପୂଜା କଲେ ମହାମହିମ। ବିନ୍ଦୁସାଗରରେ ଗୋଡ଼ ଧୋଇ ଖାଲି ପାଦରେ ଚାଲି ଚାଲି ମନ୍ଦିରକୁ ଗଲେ ରାଷ୍ଟ୍ରପତି। ଜଳାଭିଷେକ ସହିତ ପାଖାପାଖି 40 ମିନିଟ୍ କଲେ ପ୍ରଭୁ ଲିଙ୍ଗରାଜଙ୍କ ପୂଜା। ପ୍ରୋଟୋକଲ ଭାଙ୍ଗି ମୟୂରଭଞ୍ଜରୁ ଆସିଥିବା କଳାକାରକୁ ଭେଟିଲେ ରାଷ୍ଟ୍ରପତି। ଭଦ୍ରକରେ ତୀର୍ଥଯାତ୍ରୀଙ୍କ ବସ୍ ଦୁର୍ଘଟଣା। ଦୁଇ ଯାତ୍ରୀ ଗୁରୁତର, 10ରୁ ଅଧିକ ଯାତ୍ରୀ ଆହତ। ରାସ୍ତାକଡ଼ରେ ଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ବସ୍। ଗୁରୁତରକୁ ଭଦ୍ରକ ମେଡିକାଲରେ କରାଯାଇଛି ଭର୍ତ୍ତି। ଶ୍ରୀମନ୍ଦିରର ସିଂହଦ୍ୱାରର ଗୁମୁଟ ପାଖରେ ବଡ଼ ବଡ଼ ଫାଟ, ଭାଙ୍ଗି ଯାଉଛି ପ୍ରାଚୀନ ମୂର୍ତ୍ତି। ପଥର ସନ୍ଧି ଫାଟରେ ସରୀସୃପ ରହୁଥିବା ଆଶଙ୍କା। ହେଲେ ଭାରତୀୟ ପ୍ରତ୍ନତତ୍ତ୍ୱ କିମ୍ବା ମନ୍ଦିର ପ୍ରଶାସନର ନାହିଁ ନଜର। ପୁଣି ଥରେ ମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ଉଠିଲା ପ୍ରଶ୍ନ। ସିରିଆ ଓ ତୁର୍କୀ ଭୟଙ୍କର ଭୂମିକମ୍ପର ମୃତ୍ୟୁ ସଂଖ୍ୟା 24,000 ଟପିଲା। ଲକ୍ଷ ଲକ୍ଷ ଆହତଙ୍କ ଚାଲିଛି ଚିକିତ୍ସା। ଏବେ ବି ଧ୍ୱଂସସ୍ତୂପ ତଳେ ଦବି ରହିଛନ୍ତି ଅନେକ ଲୋକ। ବାହାର କରିବାର ଯେତେ ହେଉଛି ବିଳମ୍ବ, ସେତେ କମୁଛି ଜୀବନର ଆଶା।